କାହିଁକି ମତେ ବାଡ଼ଉଛ?
ଶଳା, ତୋତେ ଆଜି ମାରୁ ମାରୁ ମାରିଦେବି ଭାଇ। ମରିବାର ଯେତେବେଳେ ତୋର ଫାଇନାଲ, ନେ ଏ ପେପର ଗୋଟେ ସିଗ୍ନେଚର କର।
ନା, ମୁଁ ସେଥିରେ ସାଇନ୍ କରିବିନି।
କଣ କହିଲୁ ବେ? ସିଗ୍ନେଚର କରିବୁନି ବେ? ପୁଣି ମନା କରୁଛୁ କରିବୁନି?
ନା, କରିବିନି।
ଶଳା, ମାରୁ ମାରୁ ଆଜି ତୋତେ ମାରିଦେବି ଆଉ।
ଏ ପୋଲିସ ବାବୁ, ହଉ, ଦିଅ ଦିଅ ଦିଅ, ମୁଁ ସାଇନ୍ କରିଦେବି, ଦିଅ।
ଏ ଟେବୁଲରେ ପେନ୍ ଅଛି, ସିଗ୍ନେଚର କର।
ହଁ। ଏଇ, ପୋଲିସ ବାବୁ, ତମେ ଏଇଆ ଲେଖିଛ, ଏଇଆ ଲେଖିଛ ତମେ? ହଁ ହଁ।
ହାରାମଜାଦା, ତୁ ମୋରି ଥାନାରେ ଥିଲେ ମୋରି ସାମ୍ନାରେ ମୋରି ପେପରକୁ ଚିରିଦେଲୁ।
ଆଉ ତମେ ଏଇଆ
ଶଳା, ମାରୁ ମାରୁ ଆଜି ମାରିଦେବି। ଏ ଶୋଇଗଲୁ କଣ ବେ? ଶଳା, ନାଟକ କରୁଛୁ ମୋ ସାମ୍ନାରେ। ଏ ଉଠ ଶଳା, ଉଠ। ଏଟା କଣ ଉଠୁନି? ସେନ୍ସଲେସ୍ ହେଇଗଲା ନା କଣ? ଏଇ, ଶେଷ ଯଦି କିଛି ଅସୁବିଧା ହେଇଯାଏ ତାହେଲେ ତ ମୁଁ ଫସିଯିବି। କଣ କରିବି, କଣ କରିବି? ଡକ୍ଟରକୁ ଫୋନ କରିବି। ହ୍ୟାଲୋ ଡକ୍ଟର, ମୁଁ ଇନ୍ସପେକ୍ଟର କୃଷ୍ଣ କୁମାର କହୁଛି। ହଁ, ଆପଣ ଇମିଡ଼ିଏଟ୍ ଆସି ଥାନାରେ ପହଞ୍ଚନ୍ତୁ। କଣ କଲେ? ଏ ପାଖାପାଖି ଅଛନ୍ତି? ଠିକ ଅଛି ସାର୍, ଇମିଡ଼ିଏଟ୍ ଆସି ପହଞ୍ଚନ୍ତୁ। ରହିଲି। କଣ କରିବି, କଣ କରିବି ମୁଁ? ଅନେକ କଥାରେ ପଡ଼ି ମଣିଷ ଏମିତି ଭୁଲ କଲା ଯେ ଶଳା ରାତିରେ ଟିକେ ନିଦ ବି ନାହିଁ। ଆଉ ଏପଟେ ଏ ଶଳାଟା।
Good evening sir.
Doctor, ଦେଖିଲେ ଦେଖିଲେ, ଲୋକଟା କଣ ହେଇଛି? ତା ସେନ୍ସ ଫେରୁନି।
ଇନ୍ସପେକ୍ଟର, ମୁଁ ଆପଣଙ୍କୁ କେତେ ଥର କହିଛି, କେତେ ଥର କହିଛି, ଜମାନା ବଦଳିଲାଣି। ଯଦି ଏମିତି କାହାକୁ ପିଟି ପିଟି କାହାର କିଛି କ୍ଷତି ହେଇଯାଏ, ତାହେଲେ ଆପଣ ହିଁ ଫସିବେ।
ଆପଣ ଜାଣିନାହାନ୍ତି ସାର୍, ଏ ଲୋକଟା।
ଦେଖୁଛି। ଏ, ତମେ?
ଡାକ୍ତର ବାବୁ।
ହଁ, ତମେ ଏଠି? ହଁ, ଉଠ ଉଠ ଉଠ।
ଇଏ ପୋଲିସ ବାବୁକୁ ମନା କରୁଛି, ମୁଁ ନିର୍ଦ୍ଦୋଷ, ମତେ ଗୋରୁ ଗାଈ ଭଳି ବାଡ଼ଉଛନ୍ତି।
ଅପରାଧୀ ଠାରୁ ସତ ଆଦାୟ କରିବା ପାଇଁ ଏଇଟା ହଉଛି ପୋଲିସର ଗୋଟେ ଟେକ୍ନିକ।
ଅପରାଧୀ ପାଖରୁ ସତ ଆଦାୟ କରିପାରୁନା, ମୋ ପାଖରୁ ସତ ଆଦାୟ କରିବ?
ଏଇଟା ହଉଛି ଇନ୍ସପେକ୍ଟର କୃଷ୍ଣ କୁମାର ଷ୍ଟାଇଲ।
ଷ୍ଟାଇଲ ନୁହେଁ, ବରଂ କୁହନ୍ତୁ ଦୁର୍ଭାଗ୍ୟ। ତମେ ଜାଣିଛ ଇନ୍ସପେକ୍ଟର, ତମେ ଯାହାକୁ ମାରୁଛ, ମାରି ମାରି ଦରମରା କରିସାରିଲଣି, ସେ କିଏ?
ସେଇଟା ଗୋଟେ ଅପରାଧୀ।
ଅପରାଧୀ ନୁହେଁ, ସେ ତମ ପାଇଁ ସାକ୍ଷାତ ଜୀବନ୍ତ ଈଶ୍ୱର।
ଡକ୍ଟର, ଆପଣ ଏମିତି କଣ କହୁଛନ୍ତି?
ହଁ, ଇଏ ହେଲା ସେଇ ଲୋକ ଯିଏ ତମ ଜୀବନ ବଞ୍ଚେଇବା ପାଇଁ ତମକୁ ତାର କିଡନୀ ଦେଇଥିଲା।
କଣ କହିଲେ ସାର୍? ଇଏ ସେଇ ଲୋକ? ଇଏ ସେଇ ଲୋକ ସେଦିନ ମତେ?
ହଁ, ଇଏ ସେଇ ସାନାଇ ବାଲା କପିଳା। କଣ କଲେ ସାର୍, କଣ କଲେ ଆପଣ? ଯିଏ ଆପଣଙ୍କୁ ନୂଆ ଜୀବନ ଦେଲା, ତାର ଆପଣ ଏମିତି ଋଣ ପରିଶୋଧ କରୁଛନ୍ତି?
ପୋଲିସ ବାବୁ, ଆଉ ଦୁଃଖ ନାହିଁ, ଏଥର ବାଡ଼ା, ତମ ମନ ବୁଝିବା ପର୍ଯ୍ୟନ୍ତ ବାଡ଼ା। ହେଲେ ପୋଲିସ ବାବୁ, ଏଇ ପଟୁକୁ ମାରିବନି। ତମେ ଇଏ କଣ କରୁଛ ପୋଲିସ ବାବୁ? ତମେ କେତେ ବଡ ଲୋକ ହେଇ ଗୋଟେ ସାନାଇ ବାଲା ଗୋଡ଼ ତଳେ ପଡୁଛ।
କପିଳା, ତମେ ମୋ ଜୀବନ ବଞ୍ଚେଇଲ, ଅଥଚ ତମ ଜୀବନଟାକୁ ମୁଁ ଜାଳି ପୋଡ଼ି ଧ୍ୱଂସ କରିଦେଲି, ତମ ଭଉଣୀର ଜୀବନକୁ ବର୍ବାଦ କରିଦେଲି। ହେ କପିଳା, ମୁଁ
ଏ ପୋଲିସ ବାବୁ, ଏ ପୋଲିସ ବାବୁ, ଏ ତମେ କଣ ପାଗଳ ହେଇଗଲ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି, ମୁଁ ପାଗଳ ହେଇଯାଇଛି। ଏଇ ଛାତି ଭିତରେ ଥିବା ମନର ଭଲ କରା ହେଇ ମୁଁ ତମକୁ ଆଉ ତମ ଭଉଣୀକୁ ବହୁତ କଷ୍ଟ ଦେଇଛି। ଏ କପିଳା, ଏ ମନକୁ ମୁଁ ଆଜି ଏଇଠି ଦଣ୍ଡ ଦେବି।
ଏ ପୋଲିସ ବାବୁ, ତମେ ଇଏ କଣ କରୁଛ?
ଦଣ୍ଡ ଦଉଛି, ଏ ମନକୁ ମୁଁ ଦଣ୍ଡ ଦଉଛି। ଏ କପିଳା, ଏ ମନଟା ସେତେବେଳେ ଶାନ୍ତ ହବ ଯେତେବେଳେ ତମେ ମତେ ଦଣ୍ଡ ଦବ।
ମୁଁ ତମକୁ କି ଦଣ୍ଡ ଦେବି? ହଁ, କି ଦଣ୍ଡ ଦେବି ମୁଁ ତମକୁ?
ଧର ବାଡ଼ି, ମାର ମତେ, ମତେ ତମେ ଦଣ୍ଡ ଦିଅ କପିଳା, ମାର ମତେ କପିଳା, ମତେ ଦଣ୍ଡ ଦିଅ।
ଦେବି। ତମେ ଯେତିକି ମତେ ମାରିଛ ପୋଲିସ ବାବୁ, ଦି ଗୁଣା ବାଟେଇବି।
ମାର ମତେ।
ଦଣ୍ଡ ଦେବି ପୋଲିସ ବାବୁ, ଦଣ୍ଡ ଦେବି।
କଣ ହେଲା, ଅଟକି ଗଲ ଯେ?
ତମେ ତ ଅନୁତାପ ନିଆଁରେ ଜଳି ଜଳି ସବୁ ଦଣ୍ଡକୁ ଅତିକ୍ରମ କରିଗଲଣି। ତମକୁ ମୁଁ ଆଉ କି ଦଣ୍ଡ ଦେବି ପୋଲିସ ବାବୁ?
କପିଳା,
ଯିଏ କ୍ଷମା ଦେଇପାରେ, ସେ ଦେବତା ଆଶିଷ ଲଭିପାରେ।
ମାନେ ତାମାନେ ତମେ ମତେ
କ୍ଷମା କରି ଦେଇଛି।
ସତ କହୁଛ?
ହଁ।
କହୁଛ କପିଳା, ତମେ ମତେ କ୍ଷମା କରିଦେଲ?
କ୍ଷମା କରି ଦେଇଛି।
ଏ ସୂର୍ଯ୍ୟ ଚନ୍ଦ୍ର, ତମେ ଶୁଣିପାରିଲ? କପିଳା ମତେ କ୍ଷମା କରିଦେଲା, କ୍ଷମା କରିଦେଲା ମତେ। ଏ ସମୟ, ତମେ ଶୁଣିଲ ନା ନାହିଁ? କପିଳା ମତେ କ୍ଷମା କରିଦେଲା, କ୍ଷମା କରିଦେଲା ମତେ। ଏ ସ୍ୱର୍ଗରେ ଥିବା ଦେବତା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇନ୍ଦ୍ର, ତମେ ସମସ୍ତେ ଶୁଣିଲ ନା ନାହିଁ? କପିଳା, କପିଳା ତା ମହାନତା ଦେଖି ମତେ କ୍ଷମା କରିଦେଲା। ସତରେ କପିଳା, ତୁ ମଣିଷ ନୁହଁରେ, ତୁ ମଣିଷ ନୁହେଁ, ତୁ ହଉଛୁ ସାକ୍ଷାତ ଦେବତା।
ଏତେ ବଡ଼ କଥା କୁହନି ପୋଲିସ ବାବୁ।
ଏ କପିଳା, ଗୋଟେ କଥା କହିବି, ରଖିବ?
କୁହ।
ମନା କରିବନି ତ?
ଯଦି ମୋ ସାମର୍ଥ୍ୟ ଭିତରେ ଥାଏ, ନିଶ୍ଚୟ ରଖିବି, କୁହ।
କପିଳା, ଜୀବନ ସାରା ପାପ କରି କରି ଏ ଦେହଟା ପାପର ପାହାଡ଼ ହୋଇଯାଇଛି। ଥରୁଟିଏ କପିଳା, ଥରୁଟିଏ ତମେ ଦେହଟା ଉପରେ ଚାଲି ଯାଇପାରିବ?
ଏ ପୋଲିସ ବାବୁ।
ମନା କରନି କପିଳା, ତମ ଭଳି ଦେବତାର ପାଦ ସ୍ପର୍ଶରେ ଏ ପାପୀର ଦେହରୁ ପାପ ଦୂର ହେଇଯିବ। କପିଳା, ତମେ ଜମା ମନା କରନି। ମୁଁ ଏ ବର୍ଦ୍ଦି ପିନ୍ଧିଛି ବୋଲି ମନା କରୁଛ ନା? ଦେଖ, ତମରି ଆଗରେ ଏ ବର୍ଦ୍ଦି ମୁଁ ଖୋଲି ଦଉଛି।
ଏ ପୋଲିସ ବାବୁ।
କପିଳା, ମତେ ଉପରେ ଚାଲିଯାଅ କପିଳା, ତମକୁ ତମ ସାହାରାଇର ରାଣ।
ଉଠ ପୋଲିସ ବାବୁ, ଉଠ।